ଗୁଡ୍ ମର୍ଣ୍ଣିଂ ଜଣାଇ ପିଲାମାନେ, ପୁଣି ଥରେ ଗୋଟିଏ ନିଶ୍ଚିତ ସେସନ୍ ନେଇ ଆସିଛି ତୁମମାନଙ୍କ ପାଇଁ, ଯେଉଁଟାରେ କି ତାପରେ ଦେଖିବା ଯେ ରହିଯାଇଥିବା ତୁମର ସବଜେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ରୂପରେ ପିଲାମାନେ, ଆଜି ସମସ୍ତେ ମହାଶିବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନିଶ୍ଚିତ ଆଶା କରୁଛି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ପରୀକ୍ଷା ଯେପରି ଭଲରେ କଟିବ। ତ ପିଲାମାନେ, ନିଶ୍ଚିତ ତୁମେ ସାଙ୍ଗମାନଙ୍କ ସହିତ ନିଶ୍ଚିତ କ'ଣ କରିନେବ, ସେସନ୍ଟିକୁ ସେୟାର କରିନେବ। ଯଦି ନୂଆ ଅଛ, ନିଶ୍ଚିତ ନୋଟିଫିକେସନ୍ ଅନ୍ କରିନେବ। ପିଲାମାନେ, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ନିଶ୍ଚିତ ରୂପରେ ଜଏନ୍ ହେଇଯିବ। ସମସ୍ତେ କ'ଣ କରିନେବା, ସେଠି PDF ଗୁଡ଼ିକ ମିଳିଯିବ ଆମକୁ। ବୁଝିପାରିଲ ପିଲାମାନେ? ନିଶ୍ଚିତ ରୂପରେ ପୂର୍ବରୁ ଯେତିକ ସବୁ ଭିଡ଼ିଓ ଦିଆଯାଇଛି, ଯଦି ଦେଖିନ, ଯଥାଶୀଘ୍ର ଚ୍ୟାନେଲରେ ଦେଖିପାରିବ ଭିଜିଟ୍ କରି। ତ ଆଶା କରୁଛି ଆଜି ମଧ୍ୟ ଦେଖିବା ଯେଉଁଟାକି ତୁମର ରହିଯାଇଛି 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ଯେତିକ ସବୁ ରହିଯାଇଛି, ବର୍ତ୍ତମାନ ଗୋଟିଏ ଗୋଟିଏ ଆମେ ଡିସ୍କସନ୍ କରିବା ତାର ଉତ୍ତର ସହିତ। ବୁଝିପାରିଲ ପିଲାମାନେ? ଆସିଯିବା, କ୍ୱେଶ୍ଚିନ୍ କ'ଣ ଦେଇଛି ତୁମର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଛି ହେରି, ଗୋଟିଏ ଲୁଡୁ ଗୋଟିକୁ ଆମେ କେତେଥର ଗଡ଼େଇଲେ? ଦୁଇଥର। ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାକୁ କହିଛି। 5 ମାର୍କିଆ କ୍ୱେଶ୍ଚିନ୍ଟା ମନେ ରଖିବା, ସମସ୍ତେ ଧ୍ୟାନ ଟିକେ ଦେବା। ବୁଝିପାରିଲ? ସମସ୍ତେ ଟିକେ ଧ୍ୟାନ ଦେବା। ପୂର୍ବରୁ କହିନେଉଛି, ଯେତିକ ଭିଡ଼ିଓ ଦେଖିନ, ଯଥାଶୀଘ୍ର ଦେଖିନିଅ। ତାପରେ ବର୍ତ୍ତମାନ ଏଇଟା ହେଉଛି ତୁମର 5 ନମ୍ବର ଭିଡ଼ିଓଟି। ନିଶ୍ଚିତ ରୂପରେ ଚାରୋଟି ଭିଡ଼ିଓ ସରିଯାଇଛି। 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ଆମେ ପ୍ରୋଭାଇଡ଼ କରିଦେଇଛୁ ତୁମମାନଙ୍କ ପାଇଁ। ବୁଝିପାରିଲ? ତ ଯଥାଶୀଘ୍ର ଟିକେ ଦେଖିନେବ, ତାପରେ ଏଇଟା ଆସିକି ଆଟେଣ୍ଡ କରିବ। ନିଶ୍ଚିତ ସମସ୍ତ ଯେପରି ପିଲା ଅଧିକ ମାର୍କ ଆଣିବା, ନିଶ୍ଚିତ ରୂପରେ ସେପରି ପ୍ରସ୍ତୁତ ହେଇଯିବା ଟିକେ। ଦେଖ ପିଲାମାନେ, କିମ୍ବାରେ ଆସିଛି ହେରି, କେର କେଉଁ ମାନ ପାଇଁ 1 3 ଆଉ କେ 6 ଓ 5 -1 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ଏକକ ହେବ। ନିଶ୍ଚିତ କିମ୍ବା ଦେଇଛି ଯୋଉଟା, କିମ୍ବା ତୁମେ ଉପର କ୍ୱେଶ୍ଚିନ୍ଟା ଯୋଉଟା ମଧ୍ୟ ଗୋଟିଏ ଲେଖିବ। 5 ମାର୍କିଆ କ୍ୱେଶ୍ଚିନ୍, ନିଶ୍ଚିତ ଦୁଇଟି ଯାକ ଦେଖିବା ଉତ୍ତର ସହିତ। ଦେଖିବା ଉତ୍ତର ସେସନ୍ କ'ଣ ଆସିଛି ତୁମର। ଉତ୍ତର ସେସନ୍କୁ ଆସିଯିବା। କ'ଣ ଦେଇଛି ଦେଖ ଏଠାରେ, ଏସ୍ ଯେଉଁଟାକି ସାମ୍ପଲ୍ ସ୍ପେସ୍, ଏଠାରେ ସମେସନ୍ ଅଫ୍, ମନେ ରଖିବା, mod of S equal to 36। ତ ପିଲାମାନେ, କ୍ୱେଶ୍ଚିନ୍ରେ ଆମେ ବୁଝିବାକୁ ପଡ଼ିବ ବା ଆମ କ୍ୱେଶ୍ଚିନ୍ ଯେଉଁଟା ପଚାରିଛି। ତ ଯେତେବେଳେ ସାମ୍ପଲ୍ ସ୍ପେସ୍ରେ ଆମେ କ'ଣ କରିବା, ନିଶ୍ଚିତ ମଡ଼ କାଢ଼ିବା। ତ ମନେ ରଖିବା, ସେଇଟା ହେଇଯିବ 36 ହେଇଯିବ। କିପରି ହେଇଯିବ, ନିଶ୍ଚିତ ରୂପରେ ବୁଝିବାକୁ ପଡ଼ିବ। ଯଦି ଆମକୁ ଦେଇଛି 6, ତାର ସମ୍ଭାବ୍ୟତା ହେବାର କ'ଣ ଯୋଗଫଳ 6, ନିଶ୍ଚିତ ରୂପରେ ଏସ୍ ଆମେ ପାଇଗଲେ 36। କିପରି ନା ଆମକୁ ଯଦି କାଢ଼ିବା ଆମେ ନିଶ୍ଚିତ 36ଟି ଆମେ କ'ଣ ପାଇବା, ନିଶ୍ଚିତ ଆମେ ଏଲିମେଣ୍ଟ ପାଇପାରିବା। ମନେ ରଖିବା, ଏଇଟା ହେଉଛି very very important. Sample space କିପରି କଢ଼ାଯିବ ଯଦି ଜାଣିନ, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା, ଟିକେ ଦେଖିନେବ। ସମସ୍ତେ ଟିକେ ବହିଟାକୁ ଭଲରେ ଦେଖିନେବ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଯଦି ସମ୍ଭାବ୍ୟତାରେ କାହାର କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମଧ୍ୟ ମେନସନ୍ କରିପାରିବ। ମନେ ରହିଲା ସମସ୍ତଙ୍କର? ମନେକର ଦେଇଦେଇଛି ଇଏ ଗୋଟିଏ ଘଟଣା, ମନେ ରଖିବା, ଇଭେଣ୍ଟ ଯେଉଁଟାକୁ କହିବା, ଯେଉଁଠାରେ ସଂଖ୍ୟା ଦୁଇଟିର ଯୋଗଫଳ ପିଲାମାନେ 6 ଆସିବ। ମନେ ରଖିନେବା, ହେଲା କି? ଯଦି ଲୁଡୁ କହିବ, ସେଇଟା 1ରୁ ଆମେ 6 ପାଇବା। ନିଶ୍ଚିତ କେଉଁ କେଉଁ ସଂଖ୍ୟାକୁ ଆମେ ଗଡ଼େଇଲେ ଯୋଗଫଳ ସର୍ବଦା 6 ପାଇପାରିବା? ତ ସୋରା ହେଉଛି ଗୋଟିଏ ଗୋଟିଏ ଇଭେଣ୍ଟରେ ଦୁଇଟି ଯାକ ଘଟଣାକୁ ମିଶାଇଲେ କିପରି 6 ପାଇପାରିବା, ମନେ ରଖିନେବା ଏଠି। ତ ଦେରଫୋର୍ ଆମେ ଲେଖିପାରିବା ପିଲାମାନେ, ଘଟଣା ଇ ଇକ୍ୱାଲ୍ ଟୁ 1 5 ମିଶାଇଲେ 6, 2 4 ମିଶାଇଲେ 6, 3 3 ମିଶାଇଲେ 6, 4 2 ମିଶାଇଲେ 6, 5 1 ମିଶାଇଲେ 6। ନିଶ୍ଚିତ ରୂପରେ ତ ଏତିକ ଆମେ ସମ୍ଭାବ୍ୟତା ଆମେ ପାଇପାରିବା ଘଟଣା ଗୁଡ଼ିକର, ଯେଉଁଟାର କି ଯୋଗଫଳ 6 ହେଇପାରିବ। ଇମ୍ପ୍ଲାଇଜ୍ that ପିଲାମାନେ, ପାଞ୍ଚୋଟି ଆମେ ଘଟଣା ପାଇଲେ ଇ ଇକ୍ୱାଲ୍ ଟୁ 5 ଆମେ ଲେଖିପାରିବା। ଅତି ସହଜରେ ସମସ୍ତେ ବୁଝିପାରୁଥିବ। ବୁଝିପାରିଲ? ତ ନିଶ୍ଚିତ ରୂପରେ ଏଠି ଦେଖିନେବା ପ୍ରୋବାବିଲିଟି ଅଫ୍ ଇ। ବୁଝିପାରିଲ? ବା ସମ୍ଭାବ୍ୟତା, ଇର ସମ୍ଭାବ୍ୟତା ହେଉଛି, ଆମେ ମନେ ରଖିବା, ଇର ମଡ୍ ବାଇ ଏସ୍ର ମଡ୍, ଯେଉଁଟାକି ଇ ବୋଲେ 5, ଏସ୍ ବୋଲେ 36। ସହଜରେ ଆମେ ପାଇଗଲେ ଉତ୍ତର 5 ବାଇ 36। ଆଶା କରୁଛି କାହାର ମଧ୍ୟ କୌଣସି ମଧ୍ୟ ଏଥିରେ ଅସୁବିଧା ହେବାର ପଡ଼ୁନି ବୁଝିବାରେ। ବୁଝିପାରିଲ? ଅତି ସହଜରେ ବୁଝିପାରିଲ ସମସ୍ତେ। ନିଶ୍ଚିତ ରୂପରେ ଯଦି କାହାର ଡାଉଟ୍ ଥିବ, ସେ କହିପାରିବ କମେଣ୍ଟ ସେସନ୍ରେ। ଦେଖିବା ପରବର୍ତ୍ତୀ କ'ଣ ଦେଇଛି ଉତ୍ତରଟି ଦେଖିବା। ପରବର୍ତ୍ତୀ ଉତ୍ତର ସେସନକୁ ଆସିବା ଭାରି। କ'ଣ ଦେଇଛି? କେର କେଉଁ ମାନ ପାଇଁ କ୍ୱେଶ୍ଚିନ୍ଟା ଦେଇଥିଲା, ସମସ୍ତେ ଦେଖିଥିବ ପିଲାମାନେ, ହେଲା କି? ଉତ୍ତରଟା ଦେଇଦେଇଛି ଏଠାରେ। X1 ନେବେ ଆମେ, ବିନ୍ଦୁ କାଢ଼ିବାକୁ ପଡ଼ିବ। ମନେ ରଖିବା ସମସ୍ତେ, ସ୍ଥାନାଙ୍କ ଜ୍ୟାମିତିରୁ ଆଇଛି, ବିନ୍ଦୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। X1 ହେଉଛି 1, X2 ହେଉଛି କେ, X3 ହେଉଛି 5, Y1 ହେଉଛି 3, Y2 ହେଉଛି 6, Y3 ହେଉଛି ମାଇନସ୍।
1 ଆମେ ନିର୍ଣ୍ଣୟ କରିନେଲେ। ତାପରେ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ମନେ ରଖିବା। ତ ତ୍ରିଭୁଜ ଯଦି କହିବା, ନିଶ୍ଚିତ ସେଠି ତିନୋଟି ବିନ୍ଦୁ ଆମକୁ ବୁଝେଇବ ତାର ପୋଜିସନ୍ ଯାକ। ତ ତିନୋଟି ବିନ୍ଦୁର ଯେଉଁ ସ୍ଥାନକୁ ଆମେ ନିଶ୍ଚିତ AB, AC, BC ତିନୋଟି ଯାକ ବାହୁ କାଢ଼ିବାକୁ ପଡ଼ିବ। ତ ଦେଖ, କ୍ଷେତ୍ରଫଳ ଯଦି ଦେଇଛି, ନିଶ୍ଚିତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କାଢ଼ିବାକୁ ପଡ଼ିବ। ତ ଭୂମି କାଢ଼ିବା, ଉଚ୍ଚତା ମଧ୍ୟ କାଢ଼ିବା। ତ ଏଠାରେ କିପରି କରାଯାଇଛି, ସମସ୍ତେ ଟିକେ ଧ୍ୟାନର ସହିତ ଦେଖିବା ପିଲାମାନେ। ପରବର୍ତ୍ତୀ ଆସିଛି କ'ଣ ଦେଖ, ହାଫ୍ ଇଣ୍ଟୁ ମନେ ରଖିବା ଟିକେ, x1 y2 minus y3 plus x2 y3 minus y1 plus x3 y1 minus y2 ସୂତ୍ର ଲେଖିବା ପାଇଁ ମନେ ରଖିବା। କ୍ଷେତ୍ରଫଳ ସୂତ୍ର ସମସ୍ତେ ଯଦି ମନେ ନାହିଁ, ନିଶ୍ଚିତ ମନେ ରଖିନେବ, କାହିଁକିନା ଏକ୍ଜାମରେ ତୁମକୁ ଲେଖିବାକୁ ପଡ଼ିବ ବାଧ୍ୟ, 5ରୁ 5 ମାର୍କ ଯଦି ପାଇବାକୁ ତୁମର ଆଶା ଅଛି। ବୁଝିପାରିଲ ତ? 5 ମାର୍କ ନିଶ୍ଚିତ ପାଇବା, ଯେଉଁଟାକି ସୂତ୍ର ମନେ ରଖିବାକୁ ତୁମେ ବାଧ୍ୟ ପିଲାମାନେ। ତାପରେ ଲେଖିନେବା ହାଫ୍ ଇଣ୍ଟୁ, ମନେ ରଖିନେବା, ହାଫ୍ ଇଣ୍ଟୁ 1 into 6 plus 1 plus k into minus 1 minus 3 plus 5 into 3 minus 6। ସମାଧାନ କ'ଣ ନେବ? ହାଫ୍ ଇଣ୍ଟୁ 1 into 7 plus k into minus 4 plus 5 into minus 3 ଆମେ ଏଠି ପାଇଗଲେ, ଦେଖିପାରୁଛ? ତାପର ଷ୍ଟେପ୍ ଆଇଛି ହେରି ନିଶ୍ଚିତ। ତାପର ଷ୍ଟେପ୍ ଆଇଛି ହେରି କ'ଣ? ହାଫ୍ ଇଣ୍ଟୁ 7 ମାଇନସ୍ 4 କେ ମାଇନସ୍ 15 ଇକ୍ୱାଲ୍ ଟୁ କେତେ ଆଇବ? ହାଫ୍ ଇଣ୍ଟୁ ମାଇନସ୍ 8 ମାଇନସ୍ 4 କେ। ତ ପିଲାମାନେ, ସମାଧାନ କରିଦେବ। ମାଇନସ୍ 4 ମାଇନସ୍ 2 କେ ଇକ୍ୱାଲ୍ ଟୁ ଆଇଲା ହାରି 4 ପ୍ଲସ୍ 2 କେ। ତ ସମସ୍ତେ ଟିକେ ଧ୍ୟାନ ଦେବା। କ୍ଷେତ୍ରଫଳ ଦେଇଦେଇଛି ଆମକୁ 10 ବର୍ଗ ଏକକ। ପ୍ରଶ୍ନ ଅନୁସାରେ ପାଇଗଲେ 4 ପ୍ଲସ୍ 2 କେକୁ ସମାନ ହେଉଛି 10। ନିଶ୍ଚିତ ଏତିକ ସମାଧାନ କରିଦେଲେ ପିଲାମାନେ ଆମେ ପାଇଯିବା କେତେ? ସମାଧାନ କରିଦେଲେ କେତେ ପାଇଗଲେ? 2 କେକୁ ସମାନ 10 ମାଇନସ୍ 4 ଇମ୍ପ୍ଲାଇଜ୍ that 2 କେକୁ ସମାନ 6 ଇମ୍ପ୍ଲାଇଜ୍ that କେକୁ ସମାନ 6 ବାଇ 2 ଇକ୍ୱାଲ୍ ଟୁ 3 ଆମେ ଉତ୍ତର ପାଇଗଲେ। ପିଲାମାନେ, କେର ମୂଲ୍ୟ 3 ଯେତେବେଳେ ହେବ, ନିଶ୍ଚିତ ରୂପରେ ବିନ୍ଦୁ ତିନୋଟି ଆମର ପୋଜିସନ୍ର କ୍ଷେତ୍ରଫଳ ଯଦି କାଢ଼ିବା 10 ବର୍ଗ ଏକକ ହେବ। ତ ଆଶା କରୁଛି ଏଇଟା ପିଲାମାନେ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇନ, ନିଶ୍ଚିତ ପ୍ରଥମରୁ ଆଉଥରେ ଭିଡ଼ିଓଟି ଦେଖିନେବ। ଯଦି ମଧ୍ୟ ବୁଝିପାରୁନ, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବ, ହେଲା କି? କିନ୍ତୁ ତା ପୂର୍ବରୁ କହିଦେଉଛି, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଅନ୍ କରିନେବେ, ଯେଉଁଟାକି ନିଶ୍ଚିତ ରୂପରେ ଯେତିକ ଭିଡ଼ିଓ ଦିଆଯିବ ତୁମକୁ ଯଥାଶୀଘ୍ର ନୋଟିଫିକେସନ୍ ଆସିଲେ ଜାଣିପାରିବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବେ। ନିଶ୍ଚିତ ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଯଥାଶୀଘ୍ର ଯାଇକି ଜଏନ୍ ହେଇଯିବ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ କ'ଣ କ୍ୱେଶ୍ଚିନ୍ ଆସିଛି ତାପରେ ଦେଖିବା।